ଦେଶ ଥିଲା ସୁନାର ଭାରତକେ ଇମାନେ ଭାଗ ଭାଗ କରିକିରି ଗଲେ। ଧର୍ମ ଭିତ୍ତିକ ପାକିସ୍ତାନ ଆଉ ଭାରତ ଦୁଇ ଭାଗ କରିଦେଇକିରି ଗଲେ। ଲକ୍ଷ ଲକ୍ଷ ହିନ୍ଦୁ ମୁସଲିମ ବଳି ପଡିଲେ। ବିଭାଜନର ବିଭୀଷିକାରେ କୋଟି କୋଟି ଜନସାଧାରଣ ବହୁତ ଅସୁବିଧା।
କିଛି ବକ୍ତବ୍ୟ ରଖିବେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆମର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ବାଂଲାଦେଶର ଯେନ୍ ପରିସ୍ଥିତି, ସେ ଇଏ ଯୋଉ ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ଯୋଉ ଅରାଜକତା ସୃଷ୍ଟି ହୋଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆଜି ଆମେ ଭାରତରେ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ଭାରତର ସମଗ୍ର ଜିଲ୍ଲାରେ ଏମିତି ଏକ ରାଲି ମାନେ ଆୟୋଜନ ହୋଇଚାଲିଛି। ଆମର ଏଇ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଛୁ, ଅତୀତରେ ଭାରତ ଆଉ ପାକିସ୍ତାନ ଭାରତର ଅଂଶ ଥିଲା, ପାକିସ୍ତାନ ଆଉ ବାଂଲାଦେଶ। ତ ସେମାନେ ସେତେବେଳେ ଭାବୁଥିଲେ ସେଠିକାର ହିନ୍ଦୁ ଆମେ ନିଜ ଦେଶରେ ସୁରକ୍ଷିତ ଅଛୁ, କିନ୍ତୁ ଧାର୍ମିକ କାରଣରୁ ଭିନ୍ନ ଭିନ୍ନ ହେଇଗଲା ଦୁଇ ଦେଶ। ଆଉ ଆଜି ଆମେ ଯୋଉ ଏଠି ସୁରକ୍ଷିତ ନିଜକୁ ଭାବୁଛୁ, କାଲି ଯେ ଆମର ଏଠି ସେଇ ପରିସ୍ଥିତି ସୃଷ୍ଟି ନ ହବ, ଏହା କିଏ କହିବ? ଆଉ ବର୍ତ୍ତମାନ ସେ ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଜନଜାଗରଣ କରିବା ପାଇଁ, ସରକାରଙ୍କ ନିକଟରେ ନିବେଦନ କରିବା ପାଇଁ ଏହି ର୍ୟାଲିର ଆମେ ଆୟୋଜନ କରିଛୁ।
ଆଉ ଏ ର୍ୟାଲିରେ ଆମେ ଆମର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏବଂ ଏତାର ପ୍ରତିବାଦରେ।